କାରଣ ଜାଣିବା କଥାରେ ଜାଣିବା ଅଁଳା ବେଢ଼ା ତଳେ କେଉଁ ହନୁମାନ ରୁହନ୍ତି। ପ୍ରଥମେ ଦେଖିବା ଅଁଳା ବେଢ଼ା କେଉଁଠି ଅଛି, ତାପରେ ଯିବା ହନୁମାନ କାହିଁକି ରହିଲେ ଏବଂ ସେ ହନୁମାନଙ୍କର ନାମକରଣ, ସେ ନାଁ କ'ଣ ହନୁମାନଙ୍କର, ଅଁଳା ବେଢ଼ା ପାଖରେ କାହିଁକି ହନୁମାନ ରହିଲେ। ପ୍ରଥମତଃ ଅଁଳା ବେଢ଼ା ଦେଖିବେ, ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ବଡ଼ ଦେଉଳ ଯାହାକୁ ଆମେ କହୁଛେ ଶ୍ରୀମନ୍ଦିର, ପଥର ନିର୍ମିତ ଦେଉଳ, ସୁଉଚ୍ଚ ଦେଉଳ ମନ୍ଦିରକୁ ଆମେ କହୁଛେ ପ୍ରଭୁଙ୍କର ଜଗନ୍ନାଥଙ୍କର ମନ୍ଦିର ଶ୍ରୀମନ୍ଦିର ବା ଶ୍ରୀବତ୍ସ ଖଣ୍ଡଶାଳ। ନାନାଦି ପ୍ରକାର ସୂକ୍ଷ୍ମ କାରୁକାର୍ଯ୍ୟ ଦ୍ୱାରା କୁଶଳୀ କାରିଗର, ପାରମ୍ପରିକ ସେଇ ଶିଳ୍ପୀମାନେ, ପଥର ଶିଳ୍ପୀମାନେ ପ୍ରଭୁଙ୍କର ମନ୍ଦିର ତିଆରି କରି କୁରୁମ ହେଇଯାଇଛନ୍ତି। ତେଣୁ ସେ ଇତିହାସ ମଧ୍ୟ, ସେ ବର୍ଣ୍ଣିତ କଥା ମଧ୍ୟ ରହିଥାଏ। ତେବେ ଯାହା ହଉ, ପ୍ରଭୁ ଯେଉଁଠି ରୁହନ୍ତି, ପ୍ରଭୁଙ୍କର ଘର ହେଉଛି ଶ୍ରୀମନ୍ଦିର। ଶ୍ରୀମନ୍ଦିର ମା ତାର ଶ୍ରୀଅଙ୍ଗରୁ ଖାଲି ମନ୍ଦାରମାଳ ଭକ୍ତଙ୍କର ପାଇଁ ସିଏ କୃପା କରୁଛି ବୋଲି ସଂକେତ ପ୍ରଦାନ କରୁଛନ୍ତି। ତେବେ ଜାଣିବା କଥା ଆମେ କହୁଥିଲେ, ଜାଣିବା କଥାରେ ଜାଣିବା ଅଁଳା ବେଢ଼ାରେ କେଉଁ ହନୁମାନ ଅଛନ୍ତି। ଅଁଳା ବେଢ଼ା କିଏ ନା ଶ୍ରୀମନ୍ଦିରର ଶୀର୍ଷ ଭାଗରେ ଅଁଳା ବେଢ଼ା। ଅଁଳା ବେଢ଼ାଟିର ମନ୍ଦିରର କାରୁକାର୍ଯ୍ୟ ଭିତରୁ ଅଁଳା ବେଢ଼ାର କାର୍ଯ୍ୟଟି ସମ୍ପୂର୍ଣ୍ଣ ସ୍ୱତନ୍ତ୍ରତା। ପ୍ରତ୍ୟେକ ଅଂଶର ଶ୍ରୀମନ୍ଦିରର ଗଠନ ଶୈଳୀ ସ୍ୱତନ୍ତ୍ରତା ରହିଥାଏ। ପାଦଦେଶରୁ ମସ୍ତକ ଯାଏଁ ଶ୍ରୀମନ୍ଦିରର ଦେଖିବେ ପ୍ରତ୍ୟେକ ସ୍ଥାନର ନିର୍ମାଣ ଶୈଳୀ ଭିନ୍ନ। ସେମିତି ଅଁଳା ବେଢ଼ାଟି ଚତୁଃପାର୍ଶ୍ୱରୁ ଘେରି ଆମେ ଦେଖୁଛେ, ଯେଉଁ ଶ୍ରୀମନ୍ଦିରର ଶୀର୍ଷ ଭାଗରେ ଦଧିନଉତି ତଳେ, ମସ୍ତକ ତଳେ ବା ଦଧିନଉତି ତଳେ ଅଁଳା ବେଢ଼ା, ଯେଉଁଠି ଶିକୁଳାଟିଏ ଝୁଲୁଥାଏ, ଚୁନରା ସେବକ ଯାଆନ୍ତି ନିତ୍ୟ ପତିତ ପାବନ ବାନା ପରିବର୍ତ୍ତନ ଯେଉଁ ଶିକୁଳା ମାର୍ଗରେ ଯାଆନ୍ତି, ସେ ଶିକୁଳା ମାର୍ଗକୁ ବା ଶିକୁଳା ମାର୍ଗ ଅତିକ୍ରମ କରିକି ଅଁଳା ବେଢ଼ାକୁ ସେ ଅତିକ୍ରମ କରନ୍ତି। ସେଇ ସ୍ଥାନ ହେଉଛି ଅଁଳା ବେଢ଼ା। ଅଁଳା ବେଢ଼ା ତଳେ କିଏ ଅଛନ୍ତି, କେଉଁ ହନୁମାନ ଅଛନ୍ତି ନା କୁମୁଦ ହନୁମାନ। କୁମୁଦ ହନୁମାନ କାହିଁକି ସେଠି ରହିଲେ ନା ସେଠି ସେ ରହିଛନ୍ତି ନୀଳଚକ୍ର ପତିତ ପାବନ ବାନା ସୁରକ୍ଷିତ ଭାବେ ସୁରକ୍ଷା ଦାୟିତ୍ୱ ପ୍ରଭୁ ତାଙ୍କୁ ଦେଇଛନ୍ତି। ଯେମିତି ଚାରି ଦ୍ୱାରର ଦାୟିତ୍ୱ ତାଙ୍କୁ ଦେଇଛନ୍ତି ପ୍ରଭୁ ହନୁମାନଙ୍କୁ, ଶ୍ରୀକ୍ଷେତ୍ରର ଦାୟିତ୍ୱ ପ୍ରଭୁ ଦେଇଛନ୍ତି ହନୁମାନଙ୍କୁ, ସେମିତି ହନୁମାନଙ୍କୁ ଦେଇଛନ୍ତି ନୀଳଚକ୍ର ପତିତ ପାବନ ପତାକା ସୁରକ୍ଷିତ ଭାବେ ଯେମିତି ରହିବ, କୌଣସି ପ୍ରକାର ଅଘଟଣ ନ ଘଟେ, କୌଣସି ପ୍ରକାର ବିପଦ ନୀଳଚକ୍ର ପ୍ରତି ପତିତ ପାବନ ପତାକା ପ୍ରତି ନ ଆସେ, ସେଥିପାଇଁ ସଦା ଜାଗ୍ରତ ସଜାଗ ହେଇ ଅକୁଣ୍ଠିତ ସେବାରତ ରହିଛନ୍ତି କିଏ? ହନୁମାନ। ସେ ହନୁମାନ ହେଉଛନ୍ତି କୁମୁଦ ହନୁମାନ। ହନୁମାନଙ୍କୁ ମାଜଣା କରାଯାଏ। ପ୍ରତ୍ୟେକ ସଂକ୍ରାନ୍ତି ଆସିଲେ ଚୁନରା ସେବକ ତାଙ୍କର ସ୍ୱତନ୍ତ୍ର ଭାବରେ ହନୁମାନଙ୍କର ମାଜଣା କରିଥାନ୍ତି। ସିନ୍ଦୁର ନେଇଥାନ୍ତି, ଚୁଆ ନେଇଥାନ୍ତି, ଦହି ନେଇଥାନ୍ତି, ପଇଡ଼ ନେଇଥାନ୍ତି। ମାଜଣା କରି ସମ୍ପୂର୍ଣ୍ଣ ଭାବେ ହନୁମାନ ତାଙ୍କର ସ୍ନାନ କରିଥାନ୍ତି ଏବଂ ସିନ୍ଦୁର ଲାଗି କରାଯାଏ, ନୂତନ ବସ୍ତ୍ର ଲାଗି କରାଯାଏ, ଫୁଲମାଳ ନାନାଦି ପ୍ରକାର ଯେଉଁ କୁହାଯାଏ ହନୁମାନ ମାଜଣା, କୁମୁଦ ହନୁମାନ ମାଜଣା, ନୀଳଚକ୍ର ମାଜଣା। ସେଇ ସଂକ୍ରାନ୍ତି ଦିନ, ପ୍ରତ୍ୟେକ ସଂକ୍ରାନ୍ତି ଦିନ ହନୁମାନଙ୍କର ମାଜଣା ହୁଏ ଏବଂ ପ୍ରତିଦିନ ହନୁମାନଙ୍କର କର୍ପୂର ଆଳତୀ ହୁଏ। ଅଁଳା ବେଢ଼ା ତଳେ ଯେଉଁ ହନୁମାନ ଅଛନ୍ତି କୁମୁଦ ହନୁମାନ, ଜାଣିବା କଥାରେ ଆମେ ଜାଣୁଛେ, ସେ ଜାଣିବା କଥାରେ ସେ କାହିଁକି ରହିଲେ ସେ କଥା ଜାଣିଲେ। ତାଙ୍କ ନାଁ ହେଉଛି କୁମୁଦ ହନୁମାନ ଏବଂ ହନୁମାନଙ୍କର ଦାୟିତ୍ୱ କ'ଣ ପ୍ରଭୁ ଦେଇଛନ୍ତି ସେ କଥା ମଧ୍ୟ ଜାଣିଲେ। ଏବଂ ହନୁମାନ ରହିଛନ୍ତି ସେବା କରିବା ପାଇଁ, ପ୍ରଭୁଙ୍କର ଈଶ୍ୱରଙ୍କର ସେବା ହନୁମାନ କରିବା ପାଇଁ ରହିଛନ୍ତି। ହନୁମାନଙ୍କ ସେବା କିଏ କରନ୍ତି ନା ଗରୁଡ଼ଙ୍କର ସେବା ଯିଏ କରନ୍ତି ହନୁମାନଙ୍କର ସେବା ସେଇ କରନ୍ତି, ଗରୁଡ଼ଙ୍କର ସେବା। କାରଣ ପ୍ରଭୁ ହେଉଛନ୍ତି, ପ୍ରଭୁଙ୍କର ଆଜ୍ଞାବହ ହେଉଛନ୍ତି ଗରୁଡ଼, ହନୁମାନ, ଏ ଦୁଇ ଜଣ ହେଉଛନ୍ତି ଆଜ୍ଞାବହ। ପ୍ରଭୁଙ୍କୁ ଆଜ୍ଞାକୁ ସେ ଅପେକ୍ଷା କରିଥାନ୍ତି। ହନୁମାନ ପାଖ ଛାଡ଼ି ହନୁମାନ ଯାଆନ୍ତିନି, ହନୁମାନ ପାଦ ତଳେ ସଦାବେଳେ ପ୍ରଭୁଙ୍କର ଥିବେ। ସେଇଭଳି ଗରୁଡ଼ ମଧ୍ୟ ହନୁମାନଙ୍କର ପାଦକୁ ଚାହିଁ ସମ୍ମୁଖ ଭାଗରେ ଥିବେ। ଦୁଇ ଜଣଙ୍କର ପାଦକୁ ଲକ୍ଷ୍ୟ, ହନୁମାନ ସଦାସର୍ବଦା ପାଦକୁ ଲକ୍ଷ୍ୟ କରିଥାନ୍ତି, ଆଜ୍ଞାଙ୍କୁ ଆଦେଶକୁ ଅପେକ୍ଷା କରିଥାନ୍ତି। ଗରୁଡ଼ ମଧ୍ୟ ସଦାସର୍ବଦା ପ୍ରଭୁଙ୍କର ସମ୍ମୁଖ ଭାଗରେ ରହି ପାଦକୁ ଲକ୍ଷ୍ୟ କରି ପ୍ରଭୁଙ୍କର ଆଜ୍ଞାଙ୍କୁ ଆଦେଶକୁ ଅପେକ୍ଷା କରିଥାନ୍ତି, କେତେବେଳେ ଆସିବ ଆଜ୍ଞା। ଗରୁଡ଼ ଏବଂ ପକ୍ଷୀରାଜ ଗରୁଡ଼ ଏବଂ ଭକ୍ତ ହନୁମାନ, ଦାସାନୁଦାସ ହନୁମାନ। ତେଣୁ ପ୍ରଭୁଙ୍କର ସେବାରେ ଏ ଦୁଇ ଜଣ, ତାଙ୍କ ସେବା କରିବ କିଏ? ତାଙ୍କ ସେବା କରିବ କିଏ? ନା ଚୁନରା ସେବକ, ସେବକ କରନ୍ତି। ତେଣୁ ଗରୁଡ଼ଙ୍କର ସେବା ଯେଉଁ ସେବକ କରନ୍ତି, ହନୁମାନଙ୍କର କୁମୁଦ ହନୁମାନଙ୍କର ସେବା ସେଇ ସେବକ କରିଥାନ୍ତି। ଚୁନରା ସେବକ ଯେତେବେଳେ ମନ୍ଦିର ଉପରକୁ ଯାଆନ୍ତି, ପତାକାକୁ ଧରି, ପତାକା ନେଇ ବାନ୍ଧିବା ପୂର୍ବରୁ ହନୁମାନଙ୍କ ପାଖରେ କର୍ପୂର ବନ୍ଦାପନା ଆଳତୀ କରିଥାନ୍ତି। କାରଣ ନୀଳଚକ୍ର ନିକଟକୁ ଯିବେ, ପତାକାକୁ ଉଲାଗି କରିବେ, ଯେହେତୁ ତାଙ୍କ ଦାୟିତ୍ୱ ରହିଛି, ତାଙ୍କୁ ଅତିକ୍ରମ କରି ତାଙ୍କ ବିନା ଅନୁମତିରେ ସେ ଯାଆନ୍ତି ନାହିଁ। ସେ ପ୍ରଭୁଙ୍କର ସେବକ। ହନୁମାନ ଜାଣିଛନ୍ତି ଇଏ ପ୍ରଭୁଙ୍କର ସେବା କରିବାକୁ ଆସିଛନ୍ତି, ତଥାପି ଯେଝା କର୍ମ ଯାହାର, ଯେଝା ଦାୟିତ୍ୱ ଯାହାର ପ୍ରଭୁ ବାଣ୍ଟିଛନ୍ତି, ସେବାରୁ ସିଏ ବିଚ୍ୟୁତ ହୁଅନ୍ତି ନାହିଁ। ହନୁମାନଙ୍କୁ ପଚାରିକି ହନୁମାନଙ୍କର ଅନୁମତି ନେଇ ସେ ତାଙ୍କର ପତାକା ଧ୍ୱଜା ବନ୍ଧା କରିଥାନ୍ତି। ତେଣୁ ଅଁଳା ବେଢ଼ାରେ ସେ ହନୁମାନ ରହିଲେ, ଚାରି ଦ୍ୱାରରେ ହନୁମାନ ରହିଲେ। ପ୍ରଭୁ ଯେତେବେଳେ ରଥରେ ଯାଆନ୍ତି, ରଥଯାତ୍ରା କରିବାକୁ ମଧ୍ୟ ହନୁମାନଙ୍କୁ ନିଅନ୍ତି। ହନୁମାନ ରହିଥିବେ ସର୍ବାଗ୍ରେ, ରଥ ଉପରେ ରହିଥାନ୍ତି, କପିଧ୍ୱଜ ବୋଲି ଆମେ କହିଛେ। ତେଣୁ ହନୁମାନ ସର୍ବତ୍ର ପ୍ରଭୁଙ୍କ ସହିତ, ପ୍ରଭୁଙ୍କ ସାଙ୍ଗରେ ରହିଛନ୍ତି। ତେଣୁ ସେଇଥିପାଇଁ କୁହାଯାଏ ଶ୍ରୀକ୍ଷେତ୍ରରେ ହନୁମାନ ଉପାସନାର ସ୍ୱତନ୍ତ୍ରତା ରହିଥାଏ। ଶ୍ରୀକ୍ଷେତ୍ରରେ ହନୁମାନଙ୍କର ଉପାସନାର ସ୍ୱତନ୍ତ୍ରତା ରହିଥାଏ, ଏଥିପାଇଁ ପ୍ରଭୁଙ୍କ ପାଖେ ପାଖେ ପ୍ରଭୁଙ୍କ ସହିତ ସିଏ ଅଛନ୍ତି। ଅକୁଣ୍ଠ ସେବା ତାଙ୍କର କରିବା ପାଇଁ ହନୁମାନ ରହିଛନ୍ତି, କେବଳ ସେବକ ଭାବେ ସେବା କରିବେ ପ୍ରଭୁଙ୍କର। ତେଣୁ ହନୁମାନଙ୍କୁ ଦର୍ଶନ କରିବା ଦ୍ୱାରା, ହନୁମାନଙ୍କୁ ଉପାସନା କରିବା ଦ୍ୱାରା, ସଂଯମତା ଭାବ ଆସିବା ଦ୍ୱାରା ଆମ ମନ ଭିତରେ ସେବାର ଭାବ ଆସିଥାଏ ଏବଂ ମନ ଭିତରେ ସମସ୍ତ ପ୍ରକାର ମିତ୍ରତାର ଭାବ ମଧ୍ୟ ଆସିଥାଏ। ତେଣୁ ହନୁମାନଙ୍କୁ ସେମାନେ ଦର୍ଶନ କରନ୍ତି ସମସ୍ତେ। ଆଜି ଶନିବାର, ହନୁମାନଙ୍କ ନାମକୁ ଟିକେ ସ୍ମରଣ କରିବେ, ହନୁମାନଙ୍କୁ ଦର୍ଶନ କରିବେ, ହନୁମାନଙ୍କ ସିନ୍ଦୁର ଟିକେ ମଥାରେ ଲଗେଇ ସର୍ବଶତ୍ରୁ ନାଶ କରି ଆଜି ଦିନଟିକୁ ସୁଖମୟ କରି ଆପଣ ପ୍ରଭୁଙ୍କର କୃପା ଲାଭ କରିବେ। ଆସନ୍ତୁ, ସମୟ ହେଲାଣି। ବିଷୟବସ୍ତୁ ସରିବା ପରେ, ଜାଣିବା କଥା ସରିବା ପରେ ଏବେ ଜାଣିବା କ'ଣ ଜୟ ଜଗନ୍ନାଥ ଟିଭିରେ କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, କାର୍ଯ୍ୟକ୍ରମ ସୂଚନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।